ମ୍ୟାଡାମ, ଛାତ୍ରୀମାନେ କାହିଁକି 7ଟାରୁ 8ଟା ଯାଏ ଇତିହାସ ବିଭାଗର ଲାଇବ୍ରେରୀରେ ରହିବେ? ନ ରହିଲେ କୁହାଯିବ ମାର୍କ କମିଯିବ, ପେପର ବ୍ୟାକ୍ ଲଗାଇଦେବାର ଧମକ। ପିଲାଙ୍କ ବ୍ୟକ୍ତିଗତ ଜୀବନରେ ଗୁରୁଙ୍କ ଜବରଦସ୍ତି ହସ୍ତକ୍ଷେପ କରିବା ଜରୁରୀ କି? ମାର୍କ ନାମରେ ପିଲାମାନଙ୍କୁ ଡରାଇ ନିଜର ବ୍ୟକ୍ତିଗତ କାମ କରାଇବା ଠିକ୍ କି? ଏଠି ପ୍ରଶ୍ନ ଉଠୁଛି, ଇଂରାଜୀରେ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିପାରୁନଥିବା ଛାତ୍ରୀ କେମିତି ପ୍ରଥମ ସେମିଷ୍ଟାରର ପ୍ରଥମ ସ୍ଥାନ ଅଧିକାର କରୁଛି? ଏଠି କ'ଣ ସମାନତା ନାହିଁ? ତାହେଲେ କାହିଁକି ଡିପାର୍ଟମେଣ୍ଟ ଲାଇବ୍ରେରୀରେ କେବଳ ଛାତ୍ରୀମାନେ ରହିବେ? ଛାତ୍ରୀମାନଙ୍କ ସହ ବହୁତ ଖରାପ ବ୍ୟବହାର କରୁଥିଲେ ମଧ୍ୟ କେବଳ ନିଜ କ୍ୟାରିୟର ପାଇଁ ସମସ୍ତେ ଚୁପ୍ ରହିଛନ୍ତି। ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଏ ପତ୍ରଟି ଲେଖୁଛି। ଘଟଣାର ପ୍ରକୃତ ତଦନ୍ତ କରି ଆପଣ ଏମିତି ଶିକ୍ଷା ଦିଅନ୍ତୁ, ଯେମିତି ମାର୍କକୁ ନେଇ କେବେ କୌଣସି ଶିକ୍ଷକ ଏମିତି କରିବାକୁ ସାହସ କରିବେନି। ଇତି ଆପଣଙ୍କର ବିଶ୍ୱସ୍ତ ଇତିହାସ ବିଭାଗର ଛାତ୍ରଛାତ୍ରୀ। ଏ ଥିଲା ଜଣେ ଗୁରୁଙ୍କ ବିରୋଧରେ ଅଭିଯୋଗ, ସେ ପୁଣି ଛାତ୍ରଛାତ୍ରୀଙ୍କ ତରଫରୁ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଚତୁର୍ଥ ସେମିଷ୍ଟର ପାଇଁ 2 ଛାତ୍ରଙ୍କୁ ପରୀକ୍ଷା ଦେବାକୁ ବାରଣ କରାଯିବା ପରେ ସାମ୍ନାକୁ ଆସୁଛି ପ୍ରଫେସର ମାନଙ୍କର କାରନାମା। ପୂର୍ବରୁ ଜଣେ ଛାତ୍ରୀ ଓଡ଼ିଆ ବିଭାଗର ପ୍ରଫେସରଙ୍କ ନାଁରେ ଅଭିଯୋଗ ଆଣିଥିବା ବେଳେ ଏବେ ଆଉ ଜଣେ ଛାତ୍ରୀ ଇତିହାସ ବିଭାଗର ପ୍ରଫେସରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଏପରିକି ସମ୍ପୃକ୍ତ ପ୍ରଫେସରଙ୍କୁ ବିରୋଧ କରିଥିବା 2 ଛାତ୍ର ଆଜି ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି। ତେବେ ଏ ଘଟଣାକୁ ନେଇ ମଧ୍ୟ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏ ଘଟଣା ପରେ ଗୋଟିଏ ପରେ ଗୋଟିଏ ପ୍ରଫେସରଙ୍କ ବିରୋଧରେ ଛାତ୍ରଛାତ୍ରୀଙ୍କ ଅଭିଯୋଗ ପତ୍ର ଏବେ ଭାଇରାଲ ହେବାରେ ଲାଗିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।